ଦ୍ୱିତୀୟ ଦିନରେ ବିନ୍ଦୁ ସାଗର କୂଳରେ ପିଣ୍ଡଦାନ କରିଛନ୍ତି ଲୋକେ। ଗତକାଲି ବହୁ ସଂଖ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରିଥିବା ବେଳେ ଆଜି ମଧ୍ୟ ପିଣ୍ଡଦାନ କରିଛନ୍ତି ଲୋକେ। ସେପଟେ ପଣ୍ଡିତ କହିଛନ୍ତି, ପଞ୍ଜିକାର 2 ଦିନ ଥିବାରୁ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେପଟେ ଲୋକେ ମଧ୍ୟ କହିଛନ୍ତି, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ ଦ୍ୱାରା ପରିବାରରେ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଏହି ବିଶ୍ୱାସ ପ୍ରତିବର୍ଷ ପିଣ୍ଡଦାନ କରୁଛୁ।
ଶ୍ରାଦ୍ଧ ଦେଇକିରି ଏଠୁ ଯିବୁ, ଆଉ କେତେ ଦିନ ଦିଆନଥିଲା ତେବେ ଇଏ ଦେଖିବାକୁ ଯିବୁ, ଯେଉଁ କାଠ ଦେଖିବାକୁ ଯିବୁ। ପ୍ରତିବର୍ଷ ଆସୁଛୁ ଆମେ ଏଠି, ପିତୃ ପିତାଙ୍କୁ ଶ୍ରାଦ୍ଧ ଦେଉଛୁ ଆମେ ବିଶ୍ୱାସରେ ଗୋଟେ।
ଆଶ୍ୱିନ ମାସରେ ସବୁ ପିତୃଲୋକଙ୍କୁ ଡକା ହେଇଥିଲା। ବର୍ତ୍ତମାନ ଏ କାର୍ତ୍ତିକ ମାସ ଅମାବାସ୍ୟାରେ ଏକ ପିତୃଲୋକଙ୍କୁ ବିଦାୟ ଦେବା ପାଇଁ ଯେଉଁମାନେ କି ଅଶୌଚ ହେଇଥିବେ ସେମାନେ କରିପାରିନଥିଲେ, ତେଣୁକରି ଏବେ ବର୍ତ୍ତମାନ ପିଣ୍ଡଦାନ କରୁଛନ୍ତି। ସନ୍ଧ୍ୟାବେଳକୁ ସେ ବଡ଼ ବୁଢ଼ା ଡାକିବେ, ବଡ଼ ବୁଢ଼ା ଡାକି ବିଦାୟ ଦେବେ ତାଙ୍କୁ ପିତୃଲୋକଙ୍କୁ।